ନମସ୍କାର ଆଜ୍ଞା ମାନେ, ଆପଣ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓଟା ହଉଛେ EPFO ହିତାଧିକାରୀଙ୍କର ଲାଗି, ଯେନ୍ମାନେ EPFO account ଅଛି ଯାହାର, ସେମାନଙ୍କର ଲାଗି ଗୋଟେ ଅପଡ଼େଟ୍ଟେ। ଯେନ୍ତାକି ଆପଣମାନେ ଜାଣିଥିବେ, ପାନ୍ କାର୍ଡ଼ରେ ବହୁତ ବଡ଼ ପରିବର୍ତ୍ତନଟେ ହେଲା, ଯେନ୍ଟାକି ପାନ୍ କାର୍ଡ଼ 2.0, ସେଟା କେନ୍ଦ୍ର ସରକାର ଅନୁମୋଦନ କରିଦେଇଛନ୍ ବି। କିନ୍ତୁ ବର୍ତ୍ତମାନ EPFOରେ ବହୁତ ବଡ଼ ପରିବର୍ତ୍ତନ ହେବାର୍କେ ଯାଉଛେ, ଯେନ୍ଟାକି ଆପଣମାନେ ସହଜରେ ନିଜର ଆକାଉଣ୍ଟରେ ଥିବାର ପଇସାକେ ୱିଡ୍ରଲ୍ କରିପାରବେ, ଯେନ୍ଟାକି କେନ୍ଦ୍ର ସରକାର ଏଟାକେ ସ୍ୱୀକୃତି ଦେବାର୍କେ ଯାଉଛନ୍। ତ କାଣା କାଣା ପରିବର୍ତ୍ତନ ହେଇଛେ, କାଣା କାଣା ନୂଆ ନିୟମ ଆନିଛନ୍ ସରକାର ଏଥିର୍ ଲାଗି, ସେ ତାର ବିସ୍ତାର ଭାବରେ ଆଜି ଭିଡ଼ିଓରେ ବୁଝମା। EPFO 3.0 ସେମାନଙ୍କର ଲାଗି ଆଜ୍ଞା, ଯେନ୍ମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍, ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛନ୍, ଯେନ୍ମାନେ ଘରୋଇ ସଂସ୍ଥାରେ କାମ କରୁଛନ୍, ସେମାନଙ୍କର ଲାଗି କେନ୍ଦ୍ର ସରକାର ନୂଆ ନିୟମ ଆଣିଛନ୍। ଯେନ୍ମାନେ ଫାଷ୍ଟରୁ EPFO account ଖୋଲିକି ରଖିଛନ୍ ଏବଂ ସରକାର ତରଫରୁ, ନିଜ ତରଫରୁ କିଛି କିଛି ସଞ୍ଚୟ କରବାର୍ ଲାଗି ରଖିଛନ୍ ଭବିଷ୍ୟତ ଲାଗି, ସେମାନଙ୍କର ଲାଗି EPFO account ସରକାରଙ୍କର ଯୋଜନା ଗୋଟେ। EPFO, ଯେନ୍ଟାକି ଆମେ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ବୋଲି କହୁଛୁ, ତ ଏଥିରେ ବହୁତ ବଡ଼ ପରିବର୍ତ୍ତନ କରବାର୍କେ ଯାଉଛନ୍ ସରକାର, ଯେନ୍ଟାକି ଆପଣ ନିଜର ହିସାବରେ ଯାଇକରି ATMରୁ ପଇସା ୱିଡ୍ରଲ୍ କରିପାରିବେ। ଯେନ୍ଟା ଆମ ସାଲେରୀ ପାଉଛୁଁ ପ୍ରାଇଭେଟ୍ ସେକ୍ଟରରେ, ସେଥିରୁ କିଛି ପରସେଣ୍ଟ କାଟିକରି ସରକାର ଯେନ୍ଟା ରଖୁଛନ୍, ତାଙ୍କ ଥ୍ରୁରୁ କିଛି ପରସେଣ୍ଟ ମିଶେଇକରି ସେଟା ଆମର EPFO ଆକାଉଣ୍ଟରେ ଜମା ହେଉଛି। ତ ସେଇଟା ଆମେ ଯେତେବେଲେ କାଢ଼ବାର୍ ଚେଷ୍ଟା କରୁଛୁଁ, ବର୍ତ୍ତମାନ ସେଇଟା ବହୁତ ଅନଲାଇନ୍ ପ୍ରୋସେସ୍ ଲାଗୁଛେ, ଟାଇମ୍ ଟେକିଂ ଲାଗୁଛେ। ଆଗରୁ ଯଦି ଆମେ, ଏବେ ତ ଅନଲାଇନ୍ ଆସିଗଲା ନାଇଁ, ଆଗରୁ ଯେତେବେଲେ ଆମେ ଫିଜିକାଲି କରୁଥିଲା, ପେନ୍ ପେପର୍ରେ କରୁଥିଲା, ସେଇଟା ବହୁତ ମାସ ମାସ ଧରିକିରି ଟାଇମ୍ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ସେଟା ସେ ନିୟମରେ ପରିବର୍ତ୍ତନ ହେବାର୍କେ ଯାଉଛେ। ବର୍ତ୍ତମାନ ସବୁଆଡ଼େ ଡିଜିଟାଲାଇଜେସନ୍ ହେଇ ବସଲାନ, ତ ସେ ସେକ୍ଟରରେ ବି ସରକାର ଚାହୁଁଛନ୍ କି କିଛି ଉନ୍ନତ ଧରଣର ଡିଜିଟାଲାଇଜେସନ୍ କରିକରି ସମସ୍ତଙ୍କୁ ସୁବିଧା ପ୍ରଦାନ କରବାର୍କେ। EPFOରେ ଯେନ୍ତା ପଇସା ଜମା କରବାଟା ଆପଣଙ୍କର ଲାଗି ଇଜି ଏ, ଯେନ୍ତା ଅଟୋମେଟିକ୍ ସେଇଟା ଡେବିଟ୍ ହେଉଥିଲା, ଆପଣଙ୍କର ସାଲେରୀରୁ କେତେ ପରସେଣ୍ଟ ଇଏ କରି ଜମା ହେଉଥିଲା ଆପଣଙ୍କର EPFO ଆକାଉଣ୍ଟରେ, ସେନ୍ତା ୱିଡ୍ରଲ୍ କଲା ବେଲେ ବି ଆପଣଙ୍କୁ ଯେନ୍ତା ସୁବିଧା ହେବା, ସେଥିପ୍ରତି ସରକାର ଧ୍ୟାନରେ ରଖିକରି ସେଥିର୍ଲାଗି ସୁବିଧା ଗୋଟେ କରିଛନ୍। ଯେନ୍ତାକି ଆପଣ ସମସ୍ତେ ଜାନିଛନ୍ କି EPFO ଗୋଟେ ଲେନ୍ଦି ପ୍ରୋସେସ୍, ଏଥିରେ ଟଙ୍କା ଜମା କଲେ ୱିଡ୍ର କରବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ତ ସେଇଟାକେ ଧ୍ୟାନରେ ରଖିକରି ସରକାର ଆଗକେ ନିୟମରେ ପରିବର୍ତ୍ତନ କରିଛନ୍। ଆଗକେ ଆପଣଙ୍କର EPFO 3.0କେ ଆନବାର୍ ଚେଷ୍ଟା କରିଛନ୍, ଯେନ୍ଟାକି ଆପଣଙ୍କର ଜୁନ୍ ଜୁଲାଇ ମାସରେ ସମ୍ପୂର୍ଣ୍ଣ ଭାବରେ ଲାଗୁ ହେବାର୍କେ ଯାଉଛେ। ଜୁନ୍ ଜୁଲାଇ ମାସରୁ ଜନସାଧାରଣ ତାର ସମ୍ପୂର୍ଣ୍ଣ ଭାବରେ ଲାଭ ଉଠେଇ ପାରବେ। ଯେନ୍ତାକି ଆଜ୍ଞା ମାନେ EPFO ପୋର୍ଟାଲ୍କେ ଯିବାର୍କେ ହଉଥିଲା ଆମକୁ, ଆଗ ID password ଦେଇକରି ସେଟାକେ ଓପନ୍ କରିବାର ପଡ଼ୁଥିଲା। ତ ସେଥିରେ ଆମେ ବ୍ୟାଙ୍କ ଚେକ୍, ବାଲାନ୍ସ ଚେକ୍ କରିପାରୁଥିଲା, ଆପଣଙ୍କର ସ୍ଥିତି କାଣା ଅଛି ସେଇଟା ସହଜରେ ଚେକ୍ ହେଉଥିଲା ଆପଣଙ୍କ ID password ଡାଲିଲା ପରେ। କିନ୍ତୁ ୱିଡ୍ରଲ୍ ପ୍ରୋସେସ୍ଟା ବହୁତ ଲେନ୍ଦି ଥିଲା, ବହୁତ ଲେଟ୍ ହେଇଯାଉଥିଲା, ଯାହାର ଲାଗି କି ସରକାର ଏ ପ୍ରକ୍ରିୟାକେ ଆଉ ଟିକେ ସରଳ କରବାର୍ ଲାଗି, ଆଉ ଟିକେ ଡିଜିଟାଲାଇଜେସନ୍ କରବାର୍ ଲାଗି, ଯେନ୍ତା ସବୁ ସେକ୍ଟରରେ ଡିଜିଟାଲାଇଜେସନ୍ ହେଇଗଲାନ, EPFO ସେକ୍ଟରରେ ବି ଡିଜିଟାଲାଇଜେସନ୍ କରବାର୍ ଲାଗି ସରକାର ଗୋଟେ ନୂଆ ପ୍ରଚେଷ୍ଟା କରିଛନ୍।
ଯେନ୍ଟାକି
ଆମକୁ ଆଗରୁ ୱିଡ୍ର କରବାର୍ ପଡ଼ୁଥିଲେ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କର ନାଁ, ଆପଣଙ୍କର ମୋବାଇଲ ନମ୍ବର ସବୁ ସଂଯୋଗ କରବାର୍ ପଡ଼ୁଥିଲା। ତାପରେ OTP ମାଧ୍ୟମରେ ସେଟା ପଇସା ୱିଡ୍ରଲ୍ ହେଉଥିଲା, ଯାହାକି ଗୋଟେ ଲେନ୍ଦି ପ୍ରୋସେସ୍ ହେଉଥିଲା। ସବୁ ପ୍ରକ୍ରିୟା ପୁରା କଲା ପରେ ବି ଆପଣଙ୍କର ପାଖକେ 5-6 ଦିନ ଆପଣଙ୍କର EPFO time ନେସି ଭେରିଫିକେସନ୍ ଲାଗି। ତାରପରେ ଆପଣଙ୍କର ଯେ ଆକାଉଣ୍ଟ ଦେଇଥିବେ, ଯେନ୍ ଆକାଉଣ୍ଟକେ ଆପଣଙ୍କର EPFO withdrawal ହେଇକରି ପଇସା ହେବା, ତାରପରେ ସେ ଆକାଉଣ୍ଟକେ ପଇସା ଆଗରୁ ଆସୁଥିଲା। ତ ଏଇ ଲେନ୍ଦି ପ୍ରୋସେସ୍କି ଟୋଟାଲି ସମାପ୍ତ କରବାର୍ ଲାଗି ସରକାର EPFO 3.0କେ ଲଞ୍ଚ କରୁଛନ୍, ଯାହାର ଫଳରେ ଲୋକ ସୁବିଧା ପାଇପାରବେ। ଏଥିରେ କାଣା ହେବା କି ଆପଣଙ୍କର ଗୋଟେ, ଆପଣ ଯେମିତି ହାନି debit card, credit card use କରୁଛନ୍, ସେନ୍ତା ଗୋଟେ ଆପଣଙ୍କୁ କାର୍ଡ଼ ଦିଆଯିବା। ତ ସେ ମାଧ୍ୟମରେ ଆପଣ କୌଣସି ATMକେ ଯାଇକରି କିମ୍ବା କୌଣସି ସ୍ୱାଇପ୍ ମାଧ୍ୟମରେ ପଇସା ଭବିଷ୍ୟତରେ ୱିଡ୍ରଲ୍ କରିପାରିବେ। ଯେନ୍ଥିରେ କି ସ୍ପେସିଆଲ୍ ଆପଣ କିଛି ଗୋଟେ ଲିମିଟ୍ ଅଛି, 50-60% ଲିମିଟ୍ କ୍ରାଇଟେରିଆ ରହେବା, ସେତେ ପରିମାଣରେ ଆପଣ ଗୋଟେ ମାସରେ କି ଗୋଟେ ବର୍ଷରେ ପଇସା ୱିଡ୍ର କରିପାରିବେ। ତ ଆଜ୍ଞା ମାନେ, ଏଥିର୍ଲାଗି ଆଉ ନିୟମ ଅଛି, ସେଟା ବିସ୍ତାର ହିସାବେ ଜାନ୍ମା। ଭିଡ଼ିଓଟା ତ ବହୁତ ଲେନ୍ଦି ହେଇଯିବା, ସେଥିର୍ଲାଗି ମୁଇଁ ଆପଣଙ୍କୁ ଡିଟେଲିଂରେ ଟିକେ ବତାବାର ଟିକେ ହିଣ୍ଟସ୍ ଦେଇଦେଲି। ଆଗକେ ଯେନ୍ ଭିଡ଼ିଓ ଆସ୍ବା, ଆପଣଙ୍କୁ ପୁରା ସଠିକ୍ ଭାବରେ ପୁରା କ୍ଲିଅର୍ ତାର ରୁଲ୍ ରେଗୁଲେସନ୍ କେନ୍ତା କେବେ ହେବା, ସେ ସବୁ ଡିଟେଲ୍ସରେ ଆପଣଙ୍କୁ ବତେଇଦେମି ଭିଡ଼ିଓ ମାଧ୍ୟମରେ। ତ ଆଜ୍ଞା ମାନେ, ଆପଣଙ୍କର ପାଖରେ କିଛି ଯଦି ଇନଫର୍ମେସନ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆମକୁ ବି ନଲେଜ୍ ମିଳିପାରବା ଆପଣମାନେ କମେଣ୍ଟ କଲେ। ତ ଆପଣମାନେ ଯଦି ଚ୍ୟାନେଲ୍କେ ନୂଆ ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିକିରି ଭିଡ଼ିଓକେ ସେୟାର କରୁନ୍, ଯାହାର ଫଳରେ ସମସ୍ତଙ୍କର ପାଖେ ପହଞ୍ଚି ପାରବା, ସମସ୍ତେ କିଛି ନା କିଛି ଇନଫର୍ମେସନ୍ ଦେଇପାରିବେ। ଧନ୍ୟବାଦ ଆଜ୍ଞା ମାନେ, ନମସ୍କାର।